ତ ହ୍ୟାଲୋ, ମୁଁ ବର୍ତ୍ତମାନ ଘରୁ ବାହାରି ଯାଇଛି। ଆମ ଗାଁ ଦୋକାନରେ ବର୍ତ୍ତମାନ ମୁଁ KYC ଫେୱାଇସି ବଗେରା କରିଦେବି। ତାପରେ ଯିବା ଝୁମ୍ପୁରାକୁ, ସେକେଣ୍ଡ ବ୍ରାଞ୍ଚ। ଆଉ ଦେଖିବା ଆଜି କ'ଣ ହେଉଛି। ଆଉ ଜାନୁଆରୀ 26 ବି ଅଛି ଆଜି। ତ ଦେଖିବା, ଝୁମ୍ପୁରା ଯାଇକିରି ପହଞ୍ଚିକିରି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେଖାଉଛି। ତ ଲାଇନ୍ ରୁହନ୍ତୁ। ଗୁଡ୍ ମର୍ଣ୍ଣିଂ ଗାଇସ୍, ଆଜିର ବକଚୁଦି ଷ୍ଟାର୍ଟ ହେଉଛି ଇଆଡ଼ୁ। ଦେଖିପାରୁଥିବେ ରାଜ କି ନାମ
ମୋ ନାଁ ହଉଛି, ମୋ ନାଁ ହଉଛି କି ଦେଶୀ ଛୋରା ବୋଲେ ତ ଓ ଇଏ।
ଗାଇସ୍, ୟା କଥାକୁ ଦିଲ ପେ ନେବ ନାହିଁ। ଗୁଡ୍ ମର୍ଣ୍ଣିଂ, ଆଜିକାର ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖିବା କେମିତି କ'ଣ ହେଉଛି ଆଜିକାର ଦିନଟା। ଟାର୍ଗେଟ୍ ଫାର୍ଗେଟ୍ କିସ କି ବହୁତ ପେଲା ଖାଇକି ଆସିଲିଣି ବର୍ତ୍ତମାନ ଘରୁ।
ଚେନ୍ଟା ଟିକେ ଦବା।
ତ ଯିବା, ଯାହା ଅଛି ନର୍ମାଲି ଅଫିସ୍ ୱାର୍କ ସାରିଦେବା, ତାପରେ ଫିଲ୍ଡ ୱାର୍କ ପାଇଁ ଟାର୍ଗେଟ୍ ଅଛି। ତ ଫାଇନାଲି ମୁଁ ସେକେଣ୍ଡ ବ୍ରାଞ୍ଚକୁ ବି ପହଞ୍ଚିଗଲି। ଆଉ ଆଜି କ'ଣ କରିବା ନା, ଯେମିତିକି ଜାଣିପାରୁଥିବେ, 2 ଦିନ ହେଲା ଆମେ ଠକୁଥିଲୁ, ତ ଟାର୍ଗେଟ୍ କରିନୁ। ତ ଆଜି ଆମକୁ ଟାର୍ଗେଟ୍ କରତେ ପଡ଼ିବ। ତ ଆଜି କିଛି ଫାଇନାନ୍ସ ରିଲେଟେଡ଼୍ ଆମେ ଟାର୍ଗେଟ୍ କରିବା। ତ ଚାଲନ୍ତୁ, ଏକ୍ସପିରିଏନ୍ସ ଆପଣ ବି ନେବେ। ଆଉ ଇଣ୍ଡ ମେ ବି ଭିଡ଼ିଓ ମିଡ଼ିଲରେ ହିଁ ମୁଁ ଆପଣଙ୍କୁ ଗୋଟେ ଅଫର୍ ଦେବି, ଯେଉଁଟାକି ଆପଣଙ୍କୁ କହୁଥିଲି ଯେ ଆପଣ ଘରେ ଥାଇକି ଇନକମ୍ କରିପାରିବେ, ଯେଉଁଟାକି ମୁଁ ଏବେ ଲାଇଭ୍ ବି କରିକି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଭଲସେ ଦେଖନ୍ତୁ, ନହେଲେ ଆପଣ ବୁଝିପାରିବେ ନାହିଁ। କାରଣ ଆପଣ ଛୋଟ ଛୁଆରୁ ଯଦି ବଡ଼ ଯିଏ ବି ଅଛନ୍ତି ନା, ସ୍ତ୍ରୀ ଲୋକ ଯିଏ ବି ଅଛନ୍ତି, ଆପଣ ଘରେ ବସିକି ମଧ୍ୟ ଇନକମ୍ କରିପାରିବେ। କେମିତି କ'ଣ ହେଉଛି ଆଉ ତା ପ୍ରୋସେସ୍ ପୁରା ଏବେକା ମୁଁ ଲାଇଭ୍ ବି ମଧ୍ୟ କରିକି ଦେଖେଇବି। ଆଉ ମୁଁ ଯାହା କାମ କରୁଛି, ଆପଣ ଏକ୍ସପିରିଏନ୍ସ ବି ନେଇପାରିବେ। ଆଉ ରହିଲା ସେଇଟା ଲାଇଭ୍ ଦେଖିବା ପାଇଁ ଚାଲନ୍ତୁ ଆଗକୁ ବଢ଼ିବା। ଆଉ ଆଜିକାଲି ଟାର୍ଗେଟ୍ ରହିବ ଷ୍ଟୋର୍ ହିଁ ବହୁତ ସାରା। ଯଦି ହେଇପାରିଲା ତ ସେକେଣ୍ଡ ହାଫ୍ରେ ମୋତେ ଫିଲ୍ଡ ୱାର୍କ ବି କରତେ ପଡ଼ିପାରେ। ତ I Hope ଆପଣ ଏଇ ଭିଡ଼ିଓକୁ ଯଦି ଭଲ ଭାବରେ ଦେଖୁଛନ୍ତି ନା, ତାହେଲେ ଆପଣ ଘରେ ବସିକି ନିହାତି ମନ୍ଥଲି 5-10 ହଜାର ଟଙ୍କା ତ ଇଜିଲି କମେଇ ପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼େଇବା। ତ ଭାଇ ଜଣେ ଆସିଥିଲେ, ତାଙ୍କର ମୋବାଇଲ ଫାଇନାନ୍ସ ହେଇଛି। ଭାଇଙ୍କୁ ଦେଖିପାରୁଥିବେ, ସେ ଆଗରୁ ବି ପୁରୁଣା ମୋବାଇଲ ନେଇଥିଲ ନା? ହଁ, ସେ ଆଗରୁ ବି ମୋବାଇଲ ନେଇଥିଲେ। ତ ଏକ୍ଜିଷ୍ଟିଂ କଷ୍ଟମର ଅଛନ୍ତି ତାଙ୍କର। ଏଇଟା ଆମର ଜିରୋ ଡିପିରେ ମୋବାଇଲ ଫାଇନାନ୍ସ ହେଇଗଲା ଏଇ ମୋବାଇଲଟା। ଆଉ ଜିରୋ ଡିପିରେ ହେଇଗଲା ନା? ହଁ, ଜିରୋ ଡିପିରେ ହେଇଗଲା। ଆଉ ଭାଇ ଏକ୍ସଚେଞ୍ଜରେ ବି ପୁରୁଣା ଫୋନ୍ ତାଙ୍କର ଗୋଟେ ଥିଲା, ଏକ୍ସଚେଞ୍ଜ ବି କରିଦେଉଛନ୍ତି। ଏଇ ମୋବାଇଲଟା ଏକ୍ସଚେଞ୍ଜ କରିଦେଉଛନ୍ତି। ଆଉ ଦେଖିପାରୁଥିବେ, ଏବେ ମୁଁ ଯେଉଁ କହୁଥିଲି ଆପଣ ଘରେ ବସିକି ଇନକମ୍ କରିପାରିବେ ନା, ସେଇଟା ମୁଁ ଏବେ ବତାଉଛି। ଏଇଟା ତାଙ୍କ ଆଇଡ଼ି, ମୁଁ ତାଙ୍କୁ ରେଫର୍ କରିଦେଇଛି। କେମିତି କ'ଣ କଲି ଲାଷ୍ଟ ମୁଁ ଆପଣଙ୍କୁ ବତେଇବି। ତ ଏଇଟା ମୁଁ ରେଫର୍ କରିଦେଇଥିଲି, ତାଙ୍କ ଆଇଡ଼ି ଖୋଲିଛି। ଏବେ ସେ କ'ଣ କଲେ, ଏଇ ମୋବାଇଲଟା ଯେଉଁ ଫାଇନାନ୍ସ ହେବ, ସେ ଏବେ ଏଇଥିରେ କ'ଣ କରିବେ ନା ବୁକିଂ କରିବେ। କେମିତି କ'ଣ କରୁଛନ୍ତି ଦେଖନ୍ତୁ ଲାଇନ୍। ତ ଏଥିରେ ମୁଁ ଆଡ୍ରେସ୍ ଦେଇକି ସବମିଟ୍ କରିଦେଲି, ତ ଇଏ ବୁକ୍ ହେଇଗଲା। ଚେକ୍ କରିପାରିବେ, ଏ ଦେଖିପାରୁଥିବେ, ଏଇଟା ପେଣ୍ଡିଂରେ ଅଛି ଫିଲହାଲ। ତ ମୁଁ ଆପ୍ରୁଭାଲ୍ ବି କରିଦେଉଛି, କାରଣ ତାଙ୍କର ଫାଇନାନ୍ସ ହେଇଗଲା। ତ ତାପରେ ଦେଖିବା ମୋ ଆଇଡ଼ିରେ କେତେ କ'ଣ କମିଶନ୍ ଆସିଛି। ମୋ ରିଟେଲ୍ ଆଇଡ଼ିରେ ମୁଁ ଆପଣଙ୍କୁ ଦେଖେଇବି। ତ ଆମ ଯେଉଁ କ୍ଲାଏଣ୍ଟକୁ ଆଡ଼୍ କରିଥିଲୁ ରିଟେଲର୍, ତାଙ୍କର ଆପ୍ରୁଭାଲ୍ ହେଇଯାଇଛି। ତ ମୁଁ ବର୍ତ୍ତମାନ ଦେଖିବି ମୋ ଆଇଡ଼ିରେ, ମୋର ଯେଉଁ ରିଟେଲ୍ ଆଇଡ଼ିଟା କେତେ କ'ଣ ଆସିଛି ଦେଖିଦେବା। ବର୍ତ୍ତମାନ କମିଶନ୍ ଯାଇକି ଦେଖିବି। ତାଙ୍କୁ ଫାର୍ଷ୍ଟ ଟାଇମ୍ ରେଫର୍ କରିଥିଲି ନା, ତ ନେଟୱାର୍କ ଯାଇକି ଚେକ୍ କରୁଛି ଯେ ସେ କଷ୍ଟମରଟା ଆକ୍ଟିଭ୍ ହେଇଛି ନା ନାହିଁ। ଏ ଦେଖିପାରୁଥିବେ, ଗ୍ରୀନ୍ ହେଇଯାଇଛି, ମାନେ ଆକ୍ଟିଭ୍ ହେଇଛି, ମାନେ ତାଙ୍କ ପ୍ୟାକେଜ୍ ସକ୍ସେସ୍ ହେଇଯାଇଛି। ତ ମୋତେ କ'ଣ ଇନସେଣ୍ଟିଭ୍ ଆସିଲା ମୁଁ ଦେଖିବା ପାଇଁ ହେଲେ ଟ୍ରାଞ୍ଜାକ୍ସନ୍ରେ ଯିବି ଆଉ ମ୍ୟାନୁଆଲି ଟ୍ରାଞ୍ଜାକ୍ସନ୍ରେ ଚେକ୍ କରିଦେଲେ ମୁଁ ଜାଣିପାରିବି। ଏଠି ଦେଖିପାରୁଥିବେ, କଷ୍ଟମର ନେମ୍ ଆସିଗଲା ସୁକୁମୁଣ୍ଡା। ଆଉ ଆଜିକା ଡେଟ୍ରେ ମୋର ଆସିଯାଇଛି ଡାଇରେକ୍ଟ ଇନକମ୍। ଦେଖିପାରୁଥିବେ, 210 ଟଙ୍କା ଆସିଛି ଏଇଟା। ତ ଭାଇ ନେଲେ ମୋବାଇଲ ଯେଉଁଟା, ସେଥିରେ ମୋତେ 210 ମିଳିଛି। ତ ମୋବାଇଲର ରେଟ୍ ବି ବହୁତ କମ୍ ଥିଲା ନା, ସେଥିପାଇଁ। ତ ଯେମିତି ଦାମିକିଆ ମୋବାଇଲ ନେବେ, ସେଇ ହିସାବରେ ଆପଣଙ୍କୁ ଇନସେଣ୍ଟିଭ୍ ବହୁତ ବଢ଼ିଆ ମିଳିବ। 1000 ଟଙ୍କା ପର୍ଯ୍ୟନ୍ତ ମିଳୁଛି ରେଫରେନ୍ସରେ। ତ ଇଏ ହେଇଗଲା। ତାପରେ ଆମେ ଏବେ ଅନବକ୍ସିଂ କରିବା ତାଙ୍କର ମୋବାଇଲ। ଏଇ ମୋବାଇଲରେ ଆକ୍ଚୁଆଲି 6 GB plus 6 GB, 12 GB RAM, 128 GB ROM ଅଛି। ଆଉ ମୋବାଇଲ ବି ବହୁତ ସୁନ୍ଦର ଅଛି। ତ ଭାଇଙ୍କୁ ପୁରା କମ୍ପ୍ଲିଟ୍ କରିକି ଆମେ ଦେଉଛୁ। ତାପରେ ଆଗକୁ ବଢ଼ିବା।
A few moments later.
ତ ଦେଖିପାରୁଥିବେ, ଆମ ଭାଇ ଜଣେ ଆସିଥିଲେ। ସେ ଆଗରୁ ବି ମୋବାଇଲ ନେଇଛନ୍ତି ଫାଇନାନ୍ସରେ, ତ ସେ ରେଫର୍ କରିଥିଲେ। ଆଉ ମୋବାଇଲ ତାଙ୍କର ହେଇଯାଇଛି। କେଉଁ ମୋବାଇଲଟା ଦେଖ, ଏଇଟା ଭିଭୋର T4X। Finance ହେଇଗଲାଣି। ଆଉ ସେ ରେଫର୍ କରିଥିଲେ। ଦେଖ, ସେ ରେଫର୍ କରିଥିଲେ, କେତେ କ'ଣ ଇନକମ୍ ଆସିଛି ଦେଖିବା। ତ ଦେଖିପାରୁଥିବ, ଭାଇଙ୍କର ଏଇଟା ରେଫର୍ କରିଥିଲେ ସେ, ଆଉ ଏଥିରୁ ରେଫର୍ କରିଥିଲେ, ତାଙ୍କର ଆସିଯାଇଛି ଏଇଟା ଇନସେଣ୍ଟିଭ୍ଟା ବି। ଏଇଟା ୱାଲେଟ୍ରେ ଆସିଯାଇଛି, ଦେଖିପାରୁଥିବେ। ଏଇଠି ତୁମର ତ ଆସିବା ଇଏଟା ନା, ଏଇଟା ଦେଖ, ଡାଇରେକ୍ଟ ଇନକମ୍। ଆଉ ଗୋଟେ ଏଥିରେ ସେ ତାଙ୍କ ନେଟୱାର୍କ ବି ଚେକ୍ କରିପାରୁଛନ୍ତି। ସେତିକି ଜଣଙ୍କୁ ରେଫର୍ କରିଥିଲେ, ସେ ଭିତରୁ ଏବେ ଇଏଙ୍କ ନାଁରେ ମୋବାଇଲଟା ଫାଇନାନ୍ସ ହେଲା।
ତ ତାଙ୍କର ଆଇଡ଼ି ବି ଆକ୍ଟିଭ୍ ହେଇଗଲା ଆଉ ଭାଇଙ୍କୁ କମିଶନ୍ ମିଳିଗଲା। ତ ଖୁସି ନା ଭାଇ?
ଆଜ୍ଞା।
ଓକେ, ତ ଆପଣମାନେ ବି ମୋବାଇଲ ଫାଇନାନ୍ସ ନେଇକି ରେଫର୍ କରିପାରିବେ ଆଉ ଇନକମ୍ ବି ମଧ୍ୟ କରିପାରିବେ। ତ ଆପଣମାନେ ଏ ଭିଡ଼ିଓ ଦେଖୁଛନ୍ତି ଯେଉଁ, ଆକ୍ଚୁଆଲି ୟା ରିଲେଟେଡ଼ ଇଏ ଲାଷ୍ଟ ମୁଁ ଭିଡ଼ିଓରେ ପୁରା କମ୍ପ୍ଲିଟ୍ କହିବି ୟାକୁ କେମିତି କ'ଣ ଆପଣ ଆଇଡ଼ି ନେଇପାରିବେ ଆଉ କେମିତି କ'ଣ ଆପଣଙ୍କର ଇନକମ୍ ହେଇପାରିବ। ତ ଲାଷ୍ଟ ତକ୍ ଭିଡ଼ିଓକୁ ଆପଣ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଅଧିକା ଅଧିକା କିସ ଇନକମ୍ କରବାର୍ ଲାଗି। ବର୍ତ୍ତମାନ ଆମେ ଖାଇବା, ଖାଇସାରିଲା ପରେ ନେକ୍ସଟ କଥାବାର୍ତ୍ତା ହେବା। ତ ବର୍ତ୍ତମାନ ଆମର ଖାନା ପିନା ସବୁ ଖତମ ହେଇଗଲା। ଏବେ ମୁଁ ପଏଣ୍ଟକୁ ଆସିଛି ଯେ ମୁଁ ଫାଷ୍ଟ ଭିଡ଼ିଓରୁ କହିଛି ଯେ ଆପଣ କେମିତି ଘରେ ବସିକି ଇନକମ୍ କରିପାରିବେ, ଆଉ ବହୁତ ସାରା ଲୋକ ବି କରୁଛନ୍ତି। ତ ସେ ଉପରେ ମୁଁ ଡିସ୍କସନ୍ କରୁଛି ବର୍ତ୍ତମାନ। ତ ଜଷ୍ଟ ପ୍ଲାଟଫର୍ମ ଉପରେ ମୁଁ ହିଣ୍ଟ ଦେଇ ଦେଉଛି ଆପଣଙ୍କୁ। ଗୋଟେ ଭିଡ଼ିଓ ବି ଏବେ ମୁଁ ଏଥିରେ ଦେଖାଇ ଦେଉଛି, ଆପଣ ଦେଖିପାରିବେ, ଭିଡ଼ିଓ ଚଲେଇ ଦେଉଛି। वीडियो देखिए ଆପଣ ବୁଝିଯିବେ।
नमस्कार दोस्तों, आज आपके लिए पेश कर रहे हैं रिनपे बाजार। आप यहां फ्लिपकार्ट, अमेजॉन जैसे शॉपिंग कर सकते हैं। आप यहां पर शॉपिंग करने पर आपको मिलेगा ढेर सारा कैशबैक और आप यहां से पार्ट टाइम इनकम भी कर सकते हैं।
अगर आप किसी को डायरेक्ट रेफर करके 300 से 1000 तक आपको इंसेंटिव मिलेगा और दूसरा, आपके नीचे जितने भी लोग जुड़ेंगे, वो जब जब शॉपिंग करेंगे, रीपर्चेस में आपको भी बार बार इंसेंटिव मिलता रहेगा।
आप आज ही हमारे साथ जोड़ो और इसका लाभ उठाओ। भरना कोई और लीजिएगा। कोई असुविधा है तो संपर्क करें।
I Hope ଆପଣ ବୁଝିଯାଇଥିବେ। ଆକ୍ଚୁଆଲି ଇଏ ଯେମିତି ଆପଣ ଦେଖିଛନ୍ତି ନା ଫ୍ଲିପକାର୍ଟ, ଆମାଜନ୍, ସେମ୍ ପ୍ଲାଟଫର୍ମ ଅଛି। ଏଥିରେ ଆପଣ ନା ଯାହା ବି ପ୍ରଡ଼କ୍ଟ, ଆକ୍ଚୁଆଲି କମ୍ପାନୀ ନା ଫାଇନାନ୍ସିଆଲ କମ୍ପାନୀ ଅଛି, ତ ଫାଇନାନ୍ସ ପ୍ରଡ଼କ୍ଟ ଉପରେ ହିଁ ଫୋକସ୍ କରେ। ତ ଏଥିରେ ଆପଣ ଯାହା ବି ପ୍ରଡ଼କ୍ଟ ସପିଂ କରିବେ ନା, ୟା ଆପଣ ଅନଲାଇନ୍ ଯେତିକି CSC services ବି ଅଛି ବହୁତ ସାରା, ସେଗୁଡ଼ା ଯେଉଁ ସପିଂ କରିବେ, ଏଥିରେ କ'ଣ ହେବ ନା ଆପଣ ଯେତିକି ସପିଂ କରିବେ ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ ବହୁତ ସାରା, ଆଉ ଡେଲିଭରି ଚାର୍ଜେସ୍ ବି ମିଳୁନି, କଟୁନି। ଆପଣ କାହାକୁ ରେଫର୍ କଲେ ନା, ତାହେଲେ ସେ ଯେତେବେଳେ ସପିଂ କରୁଛନ୍ତି ଆପଣଙ୍କୁ ବହୁତ ବଢ଼ିଆ ଇନସେଣ୍ଟିଭ୍ ଆସୁଛି। ଗୋଟେ ଗୋଟେ ମୋବାଇଲରେ ମୁଁ ନିଜେ ଟେଷ୍ଟ କରିଛି, 200ରୁ ନେଇକି ପୁରା 1000 ପର୍ଯ୍ୟନ୍ତ ଆସୁଛି ଗୋଟେ ଗୋଟେ ମୋବାଇଲରେ। ତ ସେଇଟା ନିର୍ଭର କରେ କେତେ ଦାମିକିଆ ମୋବାଇଲ ଅଛି। ତ ସେଇଟା ବି ହେଇପାରିବ ଏଥିରେ। ଆଉ ଏବେକା ମୁଁ ଯାହା ଶୁଣିତେ ପାଇଲି, ଏଥିରେ ବାଇକ୍, ସ୍କୁଟି ଗୁଡ଼ା ବି ଆସିବ କ'ଣ। ତ ଏଇଗୁଡ଼ା ବି ଆପଣ ରେଫର୍ କରିବେ। ତ ଆଗକୁ ବହୁତ ସାରା ପ୍ରଡ଼କ୍ଟ ଆସୁଛି ସାଇଟ୍ରେ। ତ ଆପଣ ଯେତିକି ରେଫର୍ କରିବେ, ଯେଉଁ କଷ୍ଟମର ସପିଂ କଲେ ଏଇଠୁ, ତାଙ୍କୁ କ'ଣ ହେବ ନା ସେ ସପିଂ କଲେ ତାଙ୍କ ଆଇଡ଼ି, ଆପଣଙ୍କ ଯେମିତି ଆଇଡ଼ି ବନିବ ସେମିତି ତାଙ୍କ ଆଇଡ଼ି ଆକ୍ଟିଭ୍ ହେଇଯିବ। ଆକ୍ଟିଭ୍ ହେଲା ପରେ ଆପଣଙ୍କୁ ଡାଇରେକ୍ଟ ଇନସେଣ୍ଟିଭ୍ ମିଳିବ ଆଉ ବହୁତ ବଡ଼ ଇନସେଣ୍ଟିଭ୍ ମିଳୁଛି। ତାପରେ ଯେଉଁ କଷ୍ଟମର ଆପଣ ରେଫର୍ କରିଥିଲେ, ସେ ତ ଗୋଟେ ପ୍ରଡ଼କ୍ଟ କିଣିଲା ପରେ କ'ଣ ହେବ ନା ସେ ଗୋଟେ ପ୍ରଡ଼କ୍ଟ କିଣିଲେ ଆପଣଙ୍କୁ ପଇସା ମିଳିଗଲା। ବଟ୍ ସେକେଣ୍ଡ ଟାଇମ୍ ସେ କଷ୍ଟମର ଯଦି କିଛି ବି ସପିଂ କରୁଛନ୍ତି ନା, ରିପରଚେସ୍ କରୁଛନ୍ତି, ତାହେଲେ ଯେଉଁ କଷ୍ଟମର ରିପରଚେସ୍ କରିବେ ତାଙ୍କୁ କ୍ୟାସବ୍ୟାକ୍ ମିଳିବ, ଢେର ସାରା କ୍ୟାସବ୍ୟାକ୍। ମାନେ ଧରନ୍ତୁ 20,000 ମୋବାଇଲ କିଣୁଛନ୍ତି, 600 700 ଟଙ୍କା ତାଙ୍କୁ କ୍ୟାସବ୍ୟାକ୍ ମିଳିଯିବ। ତାପରେ ଆପଣ ତାଙ୍କ ଉପରେ ଅଛନ୍ତି। ଫାର୍ଷ୍ଟ ଟାଇମ୍ ତ ଆପଣ କମେଇଥିଲେ ପଇସା ନା, ଯେ ତାଙ୍କୁ ରେଫର୍ କରିକିନା ସେ ଆପଣ ତାଙ୍କୁ ରେଫର୍ କରିଦେଲେ, ସେ କ'ଣ କଲେ ନା ମୋବାଇଲ ନେବାର ଥିଲା କି ଫାଇନାନ୍ସରେ ମୋବାଇଲ ନେବାର ଥିଲା, ଯାହା ବି ଦରକାର ସେ ନେଲେ ଆଉ ତାଙ୍କ ଆଇଡ଼ି ଆକ୍ଟିଭ୍ ହେଇଗଲା ଆଉ ଆପଣଙ୍କୁ ଫାର୍ଷ୍ଟ ରେଫରରେ ଡାଇରେକ୍ଟ ଇନକମ୍ ଗୁଡ଼ା ଆସିଥିଲା। ବଟ୍ ସେକେଣ୍ଡ ଟାଇମ୍ କ'ଣ ହେଲା ନା ସେ ରିପରଚେସ୍ କଲେ, ତ ତାଙ୍କୁ କ୍ୟାସବ୍ୟାକ୍ ମିଳିଲା ବହୁତ ସାରା। ଆଉ ଆପଣଙ୍କୁ ମାନେ ରିପରଚେସ୍ କ'ଣ, ତାଙ୍କୁ କ୍ୟାସବ୍ୟାକ୍ ମିଳିଲା ଆଉ ଆପଣ ତାଙ୍କ ଉପରେ ଅଛନ୍ତି ଯେହେତୁ ଆପଣଙ୍କୁ ବି ଇନସେଣ୍ଟିଭ୍ ମିଳିବ ଆଉ ଆପଣଙ୍କ ଉପରେ ଯିଏ ଥିବ ତାଙ୍କୁ ବି ଇନସେଣ୍ଟିଭ୍ ମିଳିବ। ଇଏ ହେଲା ସିଷ୍ଟମ୍। ଧରନ୍ତୁ ଆପଣ ରାମକୁ ରେଫର୍ କଲେ, ହେଲା, ତ ରାମ ଗୋଟେ ମୋବାଇଲ ଫାଇନାନ୍ସରେ ନେଲା କି ଫାଇନାନ୍ସ ସରି କ୍ୟାସ୍ରେ ବି ନେଇଗଲେ, ଯାହା ବି ହଉ, କିମ୍ବା ଯେକୌଣସି ପ୍ରଡ଼କ୍ଟ ଗୋଟେ ବାଇ କଲେ, ତ କିଏ କଲେ? ଆପଣ ରାମକୁ ରେଫର୍ କରିଥିଲେ, ତ ରାମ ବାଇ କଲେ। ତ ସେତିକିରେ କ'ଣ ହେବ ନା ରାମର କ'ଣ ଫାଇଦା ହେବ ନା ତାର ଆଇଡ଼ିଟା ଆକ୍ଟିଭ୍ ହେଇଯିବ, ସେ ଇନକମ୍ ଷ୍ଟାର୍ଟ କରିପାରିବ। ବଟ୍ ଆପଣ ତାଙ୍କୁ ଯେହେତୁ ରେଫର୍ କରିଥିଲେ, ତ ଆପଣଙ୍କୁ ଇନସେଣ୍ଟିଭ୍ ଗୋଟେ ମିଳିଯିବ, ଭଲ ଇନସେଣ୍ଟିଭ୍ ମିଳୁଛି, ମାନେ 200ରୁ 1000 ପର୍ଯ୍ୟନ୍ତ। ତାପରେ ରାମ ବି ଧରନ୍ତୁ ଶ୍ୟାମକୁ ରେଫର୍ କଲେ, ତ ଶ୍ୟାମର ଯେତେବେଳେ ଆକ୍ଟିଭ୍ ହେବ ରାମକୁ ମିଳିବ। ସେକେଣ୍ଡ ଟାଇମ୍ ଯେତେବେଳେ ରାମ ଆଉ ଶ୍ୟାମ ମିଶିକିନା ରିପରଚେସ୍ ଷ୍ଟାର୍ଟ କରିବେ ନା, ସେତେବେଳକୁ ଆପଣଙ୍କୁ ବସିଥାଇକିନା ଇନକମ୍ ଆସୁଥିବ। ଇଏ ହେଲା ରି ଜେନେରେଟ୍ ଇନକମ୍। ଧରନ୍ତୁ କାଲିକା ଟାଇମ୍ରେ ଆପଣଙ୍କ ଅଣ୍ଡରରେ 1000 ଜଣ ଟିମ୍ ରହିଗଲେ, ଆପଣଙ୍କ ଅଣ୍ଡରରେ 1000 ଜଣ ରହିଗଲେ, ତାହେଲେ କ'ଣ ହେବ ନା ସେମାନେ ଯେତେବେଳେ ରି ସପିଂ କରିବେ ନା, ଆପଣଙ୍କୁ ପର୍ କଷ୍ଟମର ହିସାବରେ ଆପଣଙ୍କୁ ପର୍ ରି ସପିଂରେ ଆପଣଙ୍କୁ ଭଲ ଇନସେଣ୍ଟିଭ୍ ଆସିବ। ଆଉ ମୁଁ ଦେଖୁଥିଲି, ଯିଏ ରିପରଚେସ୍ କରୁଛନ୍ତି ତାଙ୍କୁ ତ ଭଲ କ୍ୟାସବ୍ୟାକ୍ ମିଳୁଛି, କିନ୍ତୁ ଯିଏ ସିନିୟର ବି ଅଛନ୍ତି ତାଙ୍କୁ ବି ତାଙ୍କ 50% ମିଳୁଛି। ମାନେ ଧରନ୍ତୁ ଜଣେ ରିପରଚେସ୍ କଲା, ତାଙ୍କୁ 600 ଟଙ୍କା କ୍ୟାସବ୍ୟାକ୍ ଆସିଲା, ତ ଆପଣ ତାଙ୍କ ଉପରେ ଅଛନ୍ତି ନା, ତ ଆପଣଙ୍କୁ ନିହାତି 300 ଟଙ୍କା ମିଳିବ ଗୋଟେ ପ୍ୟାକେଜ୍ରେ, ଗୋଟେ ପ୍ରଡ଼କ୍ଟରେ। ତ ଦେଖନ୍ତୁ, ଷ୍ଟାର୍ଟିଂ ଯେତେବେଳେ ଫ୍ଲିପକାର୍ଟ ଆସିଥିଲା, ସେ ବି ବହୁତ କ୍ୟାସବ୍ୟାକ୍ ଦେଉଥିଲେ, ଆମାଜନ୍ ଏମାନେ, ବଟ୍ ଏବେ ତ ଦେଉନାହାନ୍ତି, ଉଲ୍ଟା ଲୁଟୁଛନ୍ତି। ବଟ୍ ଏଥିରେ ଯେଉଁ କନସେପ୍ଟ ଆସିଛି ନା, ଯେଉଁ ସିଷ୍ଟମ୍ ଅଛି, ଆପଣ ଘରେ ବସିକି ଇନକମ୍ କରିପାରିବେ। ଆଉ ସବୁଠୁ ଭଲ କ'ଣ କି ଏବେ ନ୍ୟୁ ଅଛି, ତ ଆପଣ ଏବେ ୟା ଉପରକୁ ଆସିଲେ, ମାନେ ଆପଣ ID ନେଲେ, ତ ଆପଣ ଯେଉଁ ରେଫର୍ କରିବେ ନା, ଆଇବ ଫ୍ୟୁଚରରେ ଯେତେବେଳେ ଇଏ ଫେମସ୍ ହେଇଯାଇଥିବ ଆଉ ବହୁତ ମାତ୍ରାରେ ଆମାଜନ୍, ଫ୍ଲିପକାର୍ଟ ଭଳିଆ ସପିଂ ହେଉଥିବ, ତାହେଲେ ଆପଣ ତୁଳନା କରିପାରିବେନି, ମାସକୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ ହେଉଥିବ ୟା ଥ୍ରୁରୁ। କାରଣ ଆପଣଙ୍କ ଜରିଆରେ ଆପଣଙ୍କ ଏରିଆରେ ପୁରା ଟିମ୍ କଭର୍ ହେଇଯିବ। ଆପଣଙ୍କ ଏରିଆରେ କିଛି ମୋବାଇଲ ସପିଂ ହେଲା, ଏଇଥିରୁ ହେବ। ଆଉ ସେମାନେ କରିବେ ନା, ମାନେ କରିବେ ଏଇଥିରୁ, କ'ଣ ପାଇଁ ସପିଂ ନ କରିବେ? ଦେଖନ୍ତୁ, ଫ୍ଲିପକାର୍ଟରୁ ସପିଂ କଲେ ତାଙ୍କର କ'ଣ ଲାଭ ହେଉଛି? କିଛି ନାହିଁ। ଅନଲାଇନ୍ ଯେତିକି ରେଟ୍ରେ ସେତିକିରେ ନେଉଛନ୍ତି, ପ୍ଲସ୍ ଡେଲିଭରି ଚାର୍ଜ ଅଲଗା ଲାଗିଯାଉଛି। କିନ୍ତୁ ଯଦି କଷ୍ଟମର ଏଇଥିରୁ ସପିଂ କରୁଛନ୍ତି ରିପରଚେସ୍ ସେକେଣ୍ଡ ବାର ନା, ତାହେଲେ ତାଙ୍କୁ ଢେର ସାରା କ୍ୟାସବ୍ୟାକ୍ ମିଳୁଛି ଆଉ ରେଫର୍ କଲେ ତାଙ୍କୁ ଇନକମ୍ର ଜରିଆ ବି ମିଳିଯାଉଛି। ଆଉ ସେମାନେ ଯେତେବେଳେ ରେଫର୍ କରିଥିବେ, ସେଇ କଷ୍ଟମର ମାନେ ଯେତେବେଳେ ରି ସପିଂ କରୁଛନ୍ତି, ସେ ରି ସପିଂ କରୁଛନ୍ତି, କଷ୍ଟମରକୁ କ୍ୟାସବ୍ୟାକ୍ ମିଳୁଛି। ଆଉ ତାଙ୍କ ଉପରେ ଯେଉଁମାନେ ଥିଲେ, ସେମାନଙ୍କୁ ବସି ଥାଇକିନା ପ୍ରତ୍ୟେକ ପରଚେସ୍ରେ ଇନସେଣ୍ଟିଭ୍ ମିଳୁଛି। ତ ମୋ ହିସାବରେ ଇଏ ପାର୍ଟ ଟାଇମ୍, ଫୁଲ୍ ଟାଇମ୍ ଆପଣ ଯେମିତି କାମ କରିପାରିବେ ପ୍ଲାଟଫର୍ମ ସହିତ ଯୋଡ଼ି ହେଇକି, ବହୁତ ସୁନ୍ଦର ହେବ। କାରଣ ଏଥିରେ କୌଣସି ID ବନେଇବା ପାଇଁ କାହାରିକୁ କୌଣସି ଟଙ୍କାଟେ ଦେବାକୁ ପଡ଼ିବ ନାହିଁ। ଆପଣ କଷ୍ଟମର ପ୍ୟାନେଲ୍ ଯେଉଁ ଅଛି, ରେଫର୍ କରିବେ, ତାଙ୍କର ID ଖୋଲିବ। ID ଖୋଲିଲା ପରେ ଫ୍ଲିପକାର୍ଟରେ ଯେମିତି ସପିଂ କରନ୍ତି, ସେମିତି କରିପାରିବେ। ବଟ୍ ଯେପର୍ଯ୍ୟନ୍ତ ସପିଂ କରିନାହାନ୍ତି ନା, ତାଙ୍କ ID active ହୁଏ ନାହିଁ, ମାନେ ସେମାନେ ରେଫର୍ କରିପାରିବେନି ଆଉ ଜଣଙ୍କୁ। ତ ଫାର୍ଷ୍ଟ ଟାଇମ୍ ତାଙ୍କୁ ଗୋଟେ ପ୍ରଡ଼କ୍ଟ ନେବାକୁ ପଡ଼ିବ। ତ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଥିରେ ଆପଣ ଯିବେ। ଏଥିରେ ଆପଣଙ୍କର ଫୁଲ୍ ନେମ୍, ମାନେ ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍, ଟାଇଟେଲଟା ଯେଉଁଟା, ଆଉ ମୋବାଇଲ୍ ନମ୍ବର, ମେଲ୍ ID, ତାପରେ କ'ଣ ଆପଣଙ୍କର ପାସୱାର୍ଡ଼ ରଖିବେ, ସେତିକି ଦେଲା ପରେ ଏଠି ଏଗ୍ରି କରିକି ରେଜିଷ୍ଟର କରିଦେଲେ ଆପଣଙ୍କର ID password ଆସିଯିବ। ଯେଉଁଟା ଆସିଯିବ ID password, ସେଇଟାକୁ ସ୍କ୍ରିନସଟ୍ ମାରିନେବେ। ତାପରେ କ'ଣ କରିବେ? ତାପରେ ଗୁଗୁଲ୍ ଯାଇକି ରିନପେ ବାଜାର ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କର ଏମିତି ଆସିଯିବ ଫାର୍ଷ୍ଟ ଟାଇମ୍ rinpebazar.in। ସେଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ID password ଆସିଥିବ, ଏଥିରେ ରାଇଟ୍ କ୍ଲିକ୍ କରିବେ। ରାଇଟ୍ ସାଇଡ଼୍ ତିନିଟା ଯେଉଁ ଡଟ୍ ଅଛି ଏଇଠି ଉପରେ, ଏଥିରେ କ୍ଲିକ୍ କଲା ପରେ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଏଥିରେ ID password ଯେଉଁ ଆସିଥିବ, ସେଇଟା ଆପଣ ଏଥିରେ ଦେଇଦେବେ। ID password ଦେଲା ପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଦେଖିପାରୁଥିବେ, ଏମିତି ଖୋଲିଯିବ। ଏଥିରେ ବହୁତ ସାରା ପ୍ରଡ଼କ୍ଟ ଅଛି। ମୁଁ ୟା ଉପରେ ଡିଟେଲ୍ସରେ ଆଣିବି ଭିଡ଼ିଓ। ବଟ୍ ଏଥିରେ ସବୁ ସପିଂ ଡାଇରେକ୍ଟ କରିପାରିବେ, ଫାଇନାନ୍ସରେ ବି ନେଇପାରିବେ ସବୁ ପ୍ରଡ଼କ୍ଟ ଗୁଡ଼ା। ତ ବହୁତ ସାରା ପ୍ରଡ଼କ୍ଟ ରହୁଛି, ବହୁତ କ୍ୟାଟେଗୋରୀ ବି ଅଲଗା ଅଲଗା ରହୁଛି। ତ ଏଥିରେ ମୁଁ ଜଷ୍ଟ ହିଣ୍ଟ ଦେଖାଇ ଦେଉଛି। ଦେଖିପାରୁଥିବେ, ଏଥିରେ ମୁଁ ଡାଇରେକ୍ଟ ରେଫର୍ କରିକି 4600 ଇନକମ୍ କରିସାରିଲିଣି 10 ଦିନରେ ମାତ୍ର। ଆଉ ମୋର ଯେଉଁମାନଙ୍କୁ ରେଫର୍ କରିଥିଲି ନା, ସେମାନେ ସେକେଣ୍ଡ ଟାଇମ୍ ରିପରଚେସ୍ ବର୍ତ୍ତମାନ କଲେଣି। ସେମାନେ ଯେଉଁ ଫ୍ଲିପକାର୍ଟ ଯେମିତି କରନ୍ତି, ସେମାନେ ରିପରଚେସ୍ କରୁଛନ୍ତି ରିପିଟ୍। ତ ରିପିଟ୍ ସେମାନେ ଯେଉଁ ସପିଂ କରୁଛନ୍ତି, ମୋତେ ଏଇଟା କ୍ୟାସବ୍ୟାକ୍, ରିପରଚେସ୍ କ୍ୟାସବ୍ୟାକ୍ ଆସିଲାଣି। ଟୋଟାଲ୍ ମୋର 5600 ଆସିଛି। ମୁଁ ଯେତେବେଳେ ୱିଡ୍ର କରିବି ନା, ଏଠିକି ମୋର ପଳେଇ ଆସିବ। ଏଥିରେ ଆପଣ ସବୁ ଡିଟେଲ୍ସ ଦେଖିପାରିବେ, କେତେ ଆପଣଙ୍କ ତଳେ ଅଛନ୍ତି, କିଏ କିଏ କାହା ତଳେ ଅଛି, ସବୁ କିଛି ଦେଖିପାରିବେ। ତ ତା ଡିଟେଲ୍ ଭିଡ଼ିଓ ମୁଁ ଆଣିବି। ଆପଣ ନିଜେ ରେଫର୍ କରିବା ପାଇଁ ହେଲେ ଏଇଠୁ କେମିତି ରେଫର୍ କରିବେ ଏଠୁ, ଏଗୁଡ଼ା ସବୁ ଡିଟେଲ୍ସ ଭିଡ଼ିଓ ମୁଁ ଆଣିବି, ଆପଣ ଦେଖିବେ। ତ ବହୁତ ସାରା ପ୍ରଡ଼କ୍ଟ ଅଛି, ଆପଣ ଇଏ କରନ୍ତୁ। ବର୍ତ୍ତମାନ ନ୍ୟୁ ଲଞ୍ଚ କରୁଛି, ଆଉ ଆଗକୁ ବି ବହୁତ ସାରା ପ୍ରଡ଼କ୍ଟ ଏଥିରେ ଆସିବ। ସ୍କୁଟି, ବାଇକ୍ ଗୁଡ଼ା ବି ଏଥିରେ ଆସୁଛି। ତ I Hope ଆପଣମାନେ ସମସ୍ତେ ୟାକୁ ଆପଣଙ୍କ ନିଜ ମୋବାଇଲରେ ରେଜିଷ୍ଟର କରିକି ରଖନ୍ତୁ ସିଷ୍ଟମ୍। ତ ଆପଣଙ୍କର ଯାହା ବି ଅସୁବିଧା ହେଉଛି ନା, ଆପଣ ମୋତେ ଡାଇରେକ୍ଟଲି ବି କଲ୍ କରିପାରିବେ। କଲ୍ କଲେ ବେଳେବେଳେ ମୁଁ ନ ଉଠାଇପାରେ। ତ ଆପଣ ଗୋଟେ କାମ କରିବେ, ମୋତେ ହ୍ୱାଟ୍ସଅପ୍ କରିଦେବେ। ଯଦି ଆପଣଙ୍କୁ ID ବି ଦରକାର ନା, ମୁଁ ଏଥିରେ ନମ୍ବର ଦେଇଦେଉଛି। ଆପଣ ଧରନ୍ତୁ ରେଜିଷ୍ଟର କରିପାରୁନାହାନ୍ତି କି କିଛି ଅସୁବିଧା ଅଛି, ID ଦରକାର, ତ ଆପଣଙ୍କୁ ନମ୍ବର ଦେଇଦେଉଛି। ନମ୍ବରରେ ଡାଇରେକ୍ଟଲି ଆପଣ ହ୍ୱାଟ୍ସଅପ୍ କରିଦେବେ ଯେ ମୁଁ ୟୁଟ୍ୟୁବ୍ ଭିଡ଼ିଓ ଦେଖିଛି ଆପଣଙ୍କର ଆଉ ମୁଁ ରିନପେ ବାଜାରର ID ନେବାକୁ ଚାହୁଁଛି। ତ ଆପଣ ହ୍ୱାଟ୍ସଅପ୍ କରିଦେଲେ ମୁଁ ଆପଣଙ୍କୁ ଆପଣ ନାଁ, ମୋବାଇଲ୍ ନମ୍ବର, ମେଲ୍ ID ଆପଣ ମୋତେ ହ୍ୱାଟ୍ସଅପ୍ କରିଦେବେ, ମୁଁ ଆପଣଙ୍କୁ ID ତୁରନ୍ତ ବନେଇକି ଦେଇଦେବି। ତ ଆପଣ ଏଥିରେ ତାପରେ ଯାଇକି ସପିଂ ଫପିଂ କରିକି ଭଲ ଇନକମ୍ କରିପାରିବେ। ତ ଯାହା କିଛି ଅସୁବିଧା ହେବ, ଆପଣ ଆମକୁ ଜଣାନ୍ତୁ ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ଲାଇକ୍ କରିବାକୁ ଭୁଲିବେ ନାହିଁ ଜମାରୁ। ଆଉ ଭିଡ଼ିଓକୁ ସେୟାର କରନ୍ତୁ, ବହୁତ ଲୋକକୁ ସେୟାର କରନ୍ତୁ। ଯଦି ଆପଣଙ୍କୁ ଇନକମ୍ ଦରକାର ନାହିଁ, ହୁଏତ ଆଉ କାହାକୁ ହେଇ ଦରକାର ହେଇଥାଇପାରେ, ତ ତାଙ୍କୁ ବି ସେୟାର କରନ୍ତୁ। ଆମର ଜବ୍ସ ଆଉ part time income, full time income, ବହୁତ ସାରା ରିଲେଟେଡ଼୍ ଭିଡ଼ିଓ ପ୍ରତ୍ୟେକ ବ୍ଲଗ୍ରେ ଆମେ ଆଣିକି ଦେବୁ। ଆଉ ମାର୍କେଟିଂ ଲାଇନ୍ ଏକ୍ସପିରିଏନ୍ସ ବି ଆପଣ ନେଇପାରିବେ। ତ ଆଶା କରୁଛି ଆପଣ ସମସ୍ତଙ୍କୁ ସେୟାର କରନ୍ତୁ ଭିଡ଼ିଓକୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ thank you, next ଭିଡ଼ିଓରେ ଦେଖା ହେବ।